ଇଏ ହେଉଛି ସେଇ ଘରର ଚଷମା ପିନ୍ଧା ବୋହୂ, ଯାହାର ନାଁ ହେଉଛି ସଂଘମିତ୍ରା, ଯିଏକି ଘରର ସାନ ପୁଅ ଏହି ରୋଶନକୁ ବିବାହ କରିଥିଲା। ରୋଶନକୁ କଲେଜ ବେଳୁ ହିଁ ପ୍ରେମ କରି ସଂଘମିତ୍ରା ବିବାହ କରିଥିଲା। କିନ୍ତୁ ଶାଶୁଘରକୁ ଆସିଲା ପରେ ଏମିତି କ'ଣ ଘଟିଗଲା କେଜାଣି, ବୋହୂ ସଂଘମିତ୍ରା ଶାଶୁଘରର ସମସ୍ତଙ୍କୁ ଜଣ ଜଣ କରି ଖାଇବାରେ କୀଟନାଶକ ଦେଇଦେଲା। ଆଉ ଇଏ ହେଉଛି ସେହି ସ୍ୱାମୀ ରୋଶନ, ଯିଏକି ସଂଘମିତ୍ରାର କଲେଜରେ ପଢ଼ୁଥିଲା। ସଂଘମିତ୍ରା ଆଉ ରୋଶନର ଗୋଟିଏ କଲେଜ ଥିଲା, ଗୋଟିଏ କ୍ଲାସ୍ ମଧ୍ୟ ଥିଲା, ଆଉ ଦୁଇ ଜଣ ପ୍ରେମ କରି ବିବାହ କରିଥିଲେ। ଯେଉଁ ଝିଅକୁ ସେ ଭଲ ପାଉଥିଲା, ଯେଉଁ ଝିଅକୁ ସେ ବାହା ହେଇ ଘରକୁ ଆଣିଥିଲା, ସେହି ଝିଅ ତା ପରିବାର ଏମିତି ସର୍ବନାଶ କରିଦେବ ତାହା ରୋଶନ ଜାଣିନଥିଲା। ଦର୍ଶକ ବନ୍ଧୁ, ରୋଶନ ଆଉ ସଂଘମିତ୍ରା ଦୁଇ ଜଣ ଦୁହେଁ ଦୁହିଁକୁ ଅନେକ ବର୍ଷ ଧରି ଭଲ ପାଇଥିଲେ। କଲେଜର ପାଠପଢ଼ା ଠାରୁ ଆରମ୍ଭ କରି କମ୍ପାନୀରେ ଚାକିରି କଲା ପର୍ଯ୍ୟନ୍ତ ଅନେକ ବର୍ଷ ଧରି ରୋଶନ ଆଉ ସଂଘମିତ୍ରା ପ୍ରେମ ସମ୍ପର୍କରେ ଥିଲେ। ଦୁଇ ଜଣଙ୍କ ଭିତରେ କେବଳ ଗୋଟିଏ ଅସୁବିଧା ଥିଲା, ତାହା ଥିଲା ଜାତି। କାରଣ ଏଇଠି ରୋଶନର ପରିବାର ଛୋଟ ଜାତି ହୋଇଥିବାରୁ ସଂଘମିତ୍ରାଙ୍କ ପରିବାର କୁଆଡ଼େ ବଡ଼ ଜାତି ଥିଲା। ଆଉ ଦୁଇ ଜଣଙ୍କର ବାହାଘର ପାଇଁ ସେଇ ଜାତି କଥାଟି ସବୁବେଳେ ମଝିରେ ଉଠୁଥିଲା। ସଂଘମିତ୍ରାର ପରିବାର ଲୋକେ ରୋଶନ ଘରକୁ ନିଜ ଝିଅକୁ ଶାଶୁଘର ପଠାଇବା ପାଇଁ ମନା କରୁଥିଲେ, କିନ୍ତୁ ସଂଘମିତ୍ରା ରୋଶନକୁ ଭଲ ପାଉଥିଲା। ସେ ରୋଶନ ସହିତ ବଞ୍ଚିପାରିବନି ବୋଲି କହିଥିଲା। ଆଉ ଯେତେବେଳେ ସଂଘମିତ୍ରାର ପରିବାର ଲୋକେ ଝିଅକୁ ରୋଶନ ସହିତ ବାହା ହେବା ପାଇଁ ବାରମ୍ବାର ମନା କରିଥିଲେ, ସେତେବେଳେ ସଂଘମିତ୍ରା ବାଧ୍ୟ ହୋଇ ରୋଶନ ସହିତ ଫେରାର ହେଇ ବିବାହ କରିଦେଇଥିଲା। ପ୍ରଥମେ ଦୁଇ ଜଣ ମନ୍ଦିରରେ ବିବାହ କରିଥିଲେ। ପରେ ସଂଘମିତ୍ରା ଆଉ ପୁଅ ରୋଶନ ଦୁଇ ଜଣ ଯାକ ରୋଶନର ଘରକୁ ଯାଇଥିଲେ। ସେଇଠି ପୁଣି ଥରେ ରୋଶନର ପରିବାର ଲୋକେ ଦୁଇ ଜଣ ବାହାଘରକୁ ଧୁମଧାମରେ କରିଥିଲେ। ବାହାଘର ସରିଥିଲା, ସବୁକିଛି ଠିକ୍ଠାକ୍ ହୋଇଯାଇଥିଲା। ରୋଶନ ଆଉ ସଂଘମିତ୍ରା ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ଭଲ ପାଇବା ସମ୍ପର୍କ ପରେ ଏବେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବଦଳି ଯାଇଥିଲା। ଘରେ ଦେଖୁ ଦେଖୁ ହସ ଖୁସିର ଲହରୀ ଖେଳି ଯାଇଥିଲା। ରୋଶନର ପରିବାରରେ ବାପା, ମା, ଭାଇ ଆଉ ଦୁଇ ଜଣ ଭଉଣୀ ଥିଲେ, ଯେଉଁମାନେ ସମସ୍ତେ ବିବାହ କରିସାରିଥିଲେ। ଦୁଇ ଭଉଣୀ ଶାଶୁଘର ଚାଲିଯାଇଥିବା ବେଳେ ବଡ଼ ଭାଇ ମଧ୍ୟ ବିବାହ କରିସାରିଥିଲା, ଆଉ ସେ ମଧ୍ୟ ନିଜ ସ୍ତ୍ରୀଙ୍କୁ ନେଇ ଅଲଗା ଜାଗାରେ ରହୁଥିଲା। କିନ୍ତୁ ରୋଶନ ନିଜ ସ୍ତ୍ରୀ ସଂଘମିତ୍ରାକୁ ନେଇ ନିଜର ବାପା ମାଆଙ୍କ ପାଖରେ ରହୁଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ କାହିଁକି କେଜାଣି ରୋଶନର ବାପା ମାଆଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କର ଅଣ୍ଟା ଯନ୍ତ୍ରଣା କରିବା ଆରମ୍ଭ କରିଥିଲା। ଧୀରେ ଧୀରେ ଉଭୟ ବାପା ମାଆଙ୍କ ଶରୀର ଦୁର୍ବଳ ହୋଇଯାଇ ଯାଉଥିଲା। ଯେତେ ଚିକିତ୍ସା କରିଥିଲେ ମଧ୍ୟ ଦୁଇ ଜଣ ଆଉ ଭଲ ହୋଇପାରିନଥିଲେ। ଦେଖୁ ଦେଖୁ ରୋଶନର ବାପା ମାଆଙ୍କ ତଥା ସଂଘମିତ୍ରାଙ୍କ ଶାଶୁ ଶ୍ୱଶୁରଙ୍କ ଅକାଳ ମୃତ୍ୟୁ ଘଟିଯାଇଥିଲା। ଯେଉଁ ମୃତ୍ୟୁ ଘଟିବା ପରେ ପୁରା ପରିବାର ଯେମିତି ଶୋକର ଛାୟା ଖେଳିଗଲା। କାରଣ ଏକା ବେଳକେ ବାପା ମାଆଙ୍କ ମୃତ୍ୟୁ ଘଟିବା ପରେ ଦୁଇ ଝିଅ ଆଉ ଦୁଇ ପୁଅଙ୍କ ମୁଣ୍ଡ ଉପରୁ ଯେମିତି ବାପା ମାଆଙ୍କ ଛାଇ ହଟିଯାଇଥିଲା। ବାପା ମାଆଙ୍କ ମୃତ୍ୟୁ ପରେ ଯେଉଁ ଯେଉଁ ଦୁଇ ଭଉଣୀ ଶାଶୁଘର ଯାଇଥିଲେ ଆଉ ଯେଉଁ ଭାଇ ନିଜ ସ୍ତ୍ରୀକୁ ନେଇ ବାହାରେ ରହୁଥିଲା, ସମସ୍ତେ ଆସି ନିଜ ଘରେ ରହିବା ଆରମ୍ଭ କରିଥିଲେ। କିଛି ଦିନ ଘରେ ରହିଥାନ୍ତେ, ପୁଣି ଥରେ ନିଜ ନିଜ ଜାଗାକୁ ଫେରି ଯାଇଥାନ୍ତେ। କିନ୍ତୁ ବାପା ମାଆଙ୍କ ମୃତ୍ୟୁର କିଛି ଦିନ ପରେ ହଠାତ୍ ପୁଣି ଥରେ ଦୁଇ ଭଉଣୀ, ବଡ଼ ଭାଇ ଏବଂ ବଡ଼ ଭାଇର ସ୍ତ୍ରୀ, ଏମିତିକି ନିଜେ ରୋଶନ ମଧ୍ୟ, ଏ ପାଞ୍ଚ ଜଣ ପୁଣି ଥରେ ସେଇ ବାପା ମାଆଙ୍କ ଭଳି ସେଇ ଅଜଣା ରୋଗରେ ଆକ୍ରାନ୍ତ ହୋଇଯାଇଥିଲେ। ଯେତେ ଚିକିତ୍ସା କଲା ପରେ ମଧ୍ୟ ସେମାନଙ୍କର ଦେହ ସୁସ୍ଥ ହୋଇନଥିଲା, ଯାହାଫଳରେ ସେମିତି ଧୀରେ ଧୀରେ ସମସ୍ତେ ଦୁର୍ବଳ ହେବାକୁ ଆରମ୍ଭ କରିଥିଲେ। ଆଉ ପୁଣି ଥରେ ନିଜ ବାପା ମାଆଙ୍କ ଭଳି ଗୋଟିଏ ଘରର ଦୁଇ ଭଉଣୀ, ଦୁଇ ପୁଅ ଏକାବେଳକେ ମୃତ୍ୟୁବରଣ କରିଦେଇଥିଲେ, ଯାହାଫଳରେ ଏ ଘଟଣା ପୁରା ଅଞ୍ଚଳକୁ ଯେମିତି ଭୟଭୀତ କରିଦେଇଥିଲା। କେମିତି ଗୋଟିଏ ଘରେ ସମସ୍ତ ପରିବାର ଲୋକଙ୍କ ଗୋଟିଏ ରୋଗରେ ମୃତ୍ୟୁବରଣ ହୋଇଗଲା, ତାକୁ ନେଇ ପୁରା ଅଞ୍ଚଳରେ ଚହଳ ପଡ଼ିଯାଇଥିଲା। ଏ ନେଇ ଯେତେବେଳେ ସାହି ପଡ଼ିଶା ଲୋକଙ୍କର ସନ୍ଦେହ ହୋଇଥିଲା, ସଙ୍ଗେ ସଙ୍ଗେ ସେମାନେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆସିଥିଲା, ମାମଲାର ସମାଧାନ କରିବା ପାଇଁ ତଦନ୍ତ ଆରମ୍ଭ କରିଥିଲା। ଯେହେତୁ ପରିବାରରେ ସମସ୍ତେ ମରିଯାଇଥିଲେ, କେବଳ ଜଣିଏ ମାତ୍ର ବାକି ଥିଲା, ସେ ଥିଲା ଘରର ସାନ ବୋହୂ ଏହି ସଂଘମିତ୍ରା। ତାକୁ ତଦନ୍ତ ପରିସରଭୁକ୍ତକୁ ନେଇ ପଚାରିବା ଆରମ୍ଭ କରିଥିଲା, କିନ୍ତୁ ସଂଘମିତ୍ରା ଏ ବିଷୟରେ କିଛି ଜାଣିନାହିଁ ବୋଲି ଉତ୍ତର ଦେଇଥିଲା। ଏପଟେ ପୋଲିସ ମଧ୍ୟ ତାର ହାତ ଖାଲି ଥିବାରୁ ସେ ଧୀରେ ଧୀରେ ତଦନ୍ତ କରିବା ଆରମ୍ଭ କରିଥିଲା। ସଂଘମିତ୍ରାର ଇତିହାସକୁ ଖୋଜିଥିଲା। ପରେ ଜଣାପଡ଼ିଥିଲା କି ସଂଘମିତ୍ରା ଜଣେ ବିଜ୍ଞାନ ଛାତ୍ରୀ ଥିଲା, ଆଉ ସେ ଯେଉଁ କଲେଜରେ ପାଠ ପଢ଼ୁଥିଲା, ସେ କଲେଜରେ ସେ ରାସାୟନିକ ବିଜ୍ଞାନ ବିଷୟରେ ପାଠ ପଢ଼ୁଥିଲା ଓ ତାକୁ ସମସ୍ତ ପ୍ରକାର ବିଷାକ୍ତ ଆଉ କୀଟନାଶକ ଔଷଧ ବିଷୟରେ ଜଣାଥିଲା। ଏବେ ପ୍ରଥମ କଥା ହେଉଛି, ପୋଲିସ ସମସ୍ତ ପରିବାର ଲୋକଙ୍କର ଗୋଟିଏ ବିଷାକ୍ତ ଖାଦ୍ୟ ଯୋଗୁଁ ହିଁ ମୃତ୍ୟୁବରଣ ହୋଇଥିବା ନେଇ ଜାଣିବାକୁ ପାଇଥିଲା। ପରେ ପୋଲିସ ପୁଣି ଥରେ ସଂଘମିତ୍ରାକୁ ଉଠାଇ ଆଣିଥିଲା ଆଉ ଥାନାକୁ ଆଣି ପଚରାଉଚରା କରିଥିଲା। ଏତେବେଳେ ସଂଘମିତ୍ରା ପୋଲିସ ଆଗରେ ଗୋଟି ଗୋଟି କରି ସବୁ ସତ କହିଦେଇଥିଲା। ଘଟଣା ଅନୁସାରେ ସଂଘମିତ୍ରା ଯେତେବେଳେ ନିଜ ବାପଘରକୁ ଏଡ଼େଇ ଦେଇ ନିଜ ପ୍ରେମିକ ରୋଶନ ସହିତ ଫେରାର ହେଇ ଆସିଯାଇଥିଲା ଆଉ ରୋଶନକୁ ମନ୍ଦିରରେ ବାହା ହେଇ ତାର ସ୍ୱାମୀ ନେଇ ରୋଶନର ଘରେ ରହିବା ଆରମ୍ଭ କରିଥିଲା, ସେତେବେଳେ ଲୋକ ଲଜ୍ଜାରେ ସଂଘମିତ୍ରାର ବାପା ମା ଅପମାନ ସହିପାରିନଥିଲେ। ସେତେବେଳେ ସଂଘମିତ୍ରାର ବାପା ମା ନିଜ ଜୀବନକୁ ହାରି ଦେଇଥିଲେ। ଝିଅ ଏଭଳି ଫେରାର ହେଇ ଚାଲିଗଲା ବୋଲି ବାପା ମା ମରିଯାଇଥିଲେ। ଯେଉଁ ଅପମାନକୁ ନିଜେ ସଂଘମିତ୍ରା ମଧ୍ୟ ସହିପାରିନଥିଲା। ଯେଉଁ ପ୍ରେମ ପାଇଁ, ଯେଉଁ ସ୍ୱାମୀ ପାଇଁ ଆଉ ଯେଉଁ ସ୍ୱାମୀ ଘର ଲୋକଙ୍କ ପାଇଁ ତାର ବାପା ମାଙ୍କ ଜୀବନ ଚାଲିଗଲା, ସେଥିପାଇଁ ସଂଘମିତ୍ରା ମଧ୍ୟ ଭାବିଲା ଯେ ମୁଁ ମଧ୍ୟ ମୋ ସ୍ୱାମୀ ଆଉ ମୋ ସ୍ୱାମୀର ବାପା ମାଙ୍କୁ କେବେ ବି ଜୀବିତ ଛାଡ଼ିବିନି। ସେଥିପାଇଁ ସେ ଖାଇବାରେ ବିଷାକ୍ତ ଜିନିଷ ମିଶାଇ ତାଙ୍କୁ ଖାଇବାକୁ ଦେଇ ଦେଇଥିଲା। ସମସ୍ତେ ସେ ବିଷାକ୍ତ ଖାଦ୍ୟ ଖାଇ ଜଣେ ଜଣେ ହିଁ ମରିବା ଆରମ୍ଭ କରିଥିଲେ। ଆଉ ଦର୍ଶକ ବନ୍ଧୁ, ପୋଲିସ ଏବେ ସେ ସଂଘମିତ୍ରାକୁ ଗିରଫ କରି କୋର୍ଟ ଫରୱାର୍ଡ଼ କରି ଜେଲକୁ ପଠାଇଥିବା ବେଳେ ସଂଘମିତ୍ରା ଏବେ ନିଜ କଳାକର୍ମର ଫଳ ଭୋଗୁଛି। ଜେଲର ଚାରିକାନ୍ଥ ଭିତରେ ପଶି କୋର୍ଟଙ୍କ ଦଣ୍ଡକୁ ଅପେକ୍ଷା କରିଛି। ଦେଖ ପାଖରେ ରହିଲା ଏଇଭଳି ନୃଶଂସ ବୋହୂକୁ କେଉଁଭଳି ଦଣ୍ଡରେ ଦଣ୍ଡିତ। Bureau report, A1 Odia.